ଏଣିକି ବ୍ୟାଙ୍କରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଯଦି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ତେବେ ଟିକିଏ ରହିଯାଆନ୍ତୁ। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ କିଛି ଦିଗ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କ ମୋଟା ଅଙ୍କର ଟ୍ୟାକ୍ସ ବା କର ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣ ଜାଣି ରଖିବା ଉଚିତ, ଟ୍ୟାକ୍ସ ନ ଦେଇ ଗୋଟିଏ ବର୍ଷରେ କେତେ ପରିମାଣ ଟଙ୍କା ଉଠାଇ ପାରିବେ। ଧାର୍ଯ୍ୟ ସୀମାଠାରୁ ଅଧିକ ଟଙ୍କା ପ୍ରତ୍ୟାହାର ପାଇଁ ଦେୟ ଦେବାର ନିୟମ କେବଳ ଏଟିଏମ୍ କାରବାରରେ ପ୍ରଯୁଜ୍ୟ ନୁହେଁ, ବରଂ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ମଧ୍ୟ ସମାନ ନିୟମ ରହିଛି। ଲୋକମାନଙ୍କୁ ପ୍ରଥମେ ଲାଗେ ଯେ ଆକାଉଣ୍ଟରୁ ଯେତେବେଳେ ଚାହିଁବେ ସେତେବେଳେ ଟଙ୍କା ଉଠାଇ ପାରିବେ। କିନ୍ତୁ ଆୟକର ଅଧିନିୟମ ଧାରା 19(4)(n) ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷରୁ ଅଧିକ ଟଙ୍କା ଉଠାନ୍ତି, ତେବେ ତାଙ୍କୁ ଟିଡିଏସ୍ ଦେବାକୁ ପଡ଼ିବ। ଅବଶ୍ୟ ଏହି ନିୟମ କେବଳ ଲୋକଙ୍କ ପାଇଁ ଯେଉଁମାନେ ଲଗାତାର 3 ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି। ଆୟକର ଦାଖଲ କରିନଥିବା ବ୍ୟକ୍ତିଙ୍କୁ କୌଣସି ବ୍ୟାଙ୍କ, ସମବାୟ ବ୍ୟାଙ୍କ କିମ୍ବା ଡାକଘରୁ 20 ଲକ୍ଷରୁ ଅଧିକ ଟଙ୍କା ପ୍ରତ୍ୟାହାର ଉପରେ ଟିଡିଏସ୍ ଦେବାକୁ ପଡ଼ିବ। ଯେଉଁମାନେ ନିୟମ ଭାବେ ଆୟକର ଦାଖଲ କରୁଛନ୍ତି, ଏହି ନିୟମ ସେମାନଙ୍କ ପାଇଁ ଲାଗୁ ହେବ ନାହିଁ। ଏପରି ଗ୍ରାହକମାନେ ଆର୍ଥିକ ବର୍ଷରେ ଟିଡିଏସ୍ ନ ଦେଇ ବ୍ୟାଙ୍କ, ଡାକଘର କିମ୍ବା ସମବାୟ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ନଗଦ ଉଠାଇ ପାରିବେ। ତେବେ ଏହି ନିୟମ ଅନୁଯାୟୀ ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟିରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଟିଡିଏସ୍ ବାବଦକୁ 2% ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଗତ 3 ବର୍ଷ ଧରି କ୍ରମାଗତ ଭାବେ ଆଇଟିଆର୍ ଦାଖଲ କରିନାହାନ୍ତି, ତେବେ ଆପଣଙ୍କୁ 20 ଲକ୍ଷରୁ ଅଧିକ ଟଙ୍କା ନଗଦ ପ୍ରତ୍ୟାହାର ଉପରେ 2% ଟିଡିଏସ୍ ଏବଂ 1 କୋଟିରୁ ଅଧିକ ଟଙ୍କା ଉଠାଣ ଉପରେ 5% ଟିଡିଏସ୍ ଦେବାକୁ ପଡ଼ିବ। ବ୍ୟାଙ୍କ ଧାର୍ଯ୍ୟ ସମୟଠାରୁ ଅଧିକ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଏକ ଶୁଳ୍କ ଆଦାୟ କରନ୍ତି। 2022 ଜାନୁଆରୀ 1 ତାରିଖରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଆରବିଆଇ ସେବା ଶୁଳ୍କ, ସର୍ଭିସ ଟ୍ୟାକ୍ସ କରିଥିଲା। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ନିର୍ଦ୍ଧାରିତ ସୀମା ଅତିକ୍ରମ କରିଥିବା କାରବାର ପାଇଁ 21 ଟଙ୍କା ଆଦାୟ କରୁଛନ୍ତି। Bureau report, News Alert 24x7।